ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳମଣ୍ଡଳ ଡିଭିଜନର ଘରର ଭିତ୍ତିପ୍ରସ୍ତର ଆଏଜ୍ ସ୍ଥାପନା କରିଛନ୍। ଇଥିର୍ ଲାଗି ହେଇଥିବା ଗୁଟେ ଖାସ୍ କାର୍ଯ୍ୟକ୍ରମ ଥି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ଇତାର ଛଡ଼ା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରେଳବାଇ ଆଉ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ନବନୀତ ସିଂ ବିଟ୍ଟୁ, ସାଂସଦ ସପ୍ତଗିରି ଉଲାକା, ବଳଭଦ୍ର ମାଝୀ ଆଉର ବିଧାୟକ ଆପୁଲ ସ୍ୱାମୀ କ୍ରୀଡ଼ାକା ପ୍ରମୁଖ ଯୋଗ ଦେଇଥିଲେ। ଇନ ଜନେଇ ଦିଆଯାଇ ପାରେ ଯେ ଆଏବା 3 ବରଷ ଭିତରେ ଇ ରେଳ ଡିଭିଜନ କାମ କରବା। ଇଥି ସେ ଅଞ୍ଚଳର ବିକାଶ ହେବାର ସହିତ ଯା ଆସ ଆଉର ବାଣିଜ୍ୟ କ୍ଷେତ୍ର ଥି ବିକାଶ ହେଇପାରବା ବୋଲି ରେଳ ବିଭାଗ ତରଫୁ କୁହାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ନ 18 ନମ୍ବର ପ୍ରବାସୀ ଭାରତୀୟ ଦିବସ ପାଳନ ଉଦେ ବ୍ଲକ ସ୍ତରୀୟ ଭିନ୍ନ ଭିନ୍ନ ପ୍ରତିଯୋଗିତା ହେଇଯାଇଛି। 9 ଆଉର 10 କ୍ଲାସ ଛାତ୍ରଛାତ୍ରୀମାନଙ୍କର ଭିତରେ ପ୍ରବନ୍ଧ ପ୍ରତିଯୋଗିତା କରାଯାଇକରି କୃତି ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଲାଗି ବଛାଯାଇଥିଲା। ସିଆରସିସି ଲକ୍ଷ୍ମୀନାରାୟଣ ସାହୁ ଆଉର ଶିକ୍ଷକମାନେ ପ୍ରବାସୀ ଭାରତୀୟ ଦିବସ ଉପରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କର Integrated Disease Surveillance Programme, National Centre for Disease Control ତରଫୁ HMPV ଭୂତାଣୁକେ ନେଇକରି ଗୁଟେ ସଚେତନତା ବାର୍ତ୍ତା ଦିଆଯାଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ବିଲ୍ ରୋଗର ଚିହ୍ନଟ ଆଉ ନିରାକରଣ ଲାଗି ତିଆର ଅଛି। ଲୋକେ ନାଇଁ ଡରିକରି ସତର୍କ ରହୁନ୍ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ବୌଦ୍ଧ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ଆଉର ବୌଦ୍ଧର ବରିଷ୍ଠ ନାଗରିକ ମଞ୍ଚ ତରଫୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉଦେ ଲୋକମାନଙ୍କୁ ଟ୍ରାଫିକ ନିୟମ ପାଳନ ଲାଗି ସଚେତନ କରାଯାଇଛି। ଜିଲ୍ଲାନ ଇହାଦେ ବୌଦ୍ଧ ମହୋତ୍ସବ ଆଉର ପଲ୍ଲୀଶ୍ରୀ ମେଳା ଲାଗି ଭିଡ଼ ଲାଗି ରହିଛି। ସେଥିର୍ଲାଗି ଗାଡ଼ି ଚଳାଚଳ ବେଲେ ଲୋକମାନଙ୍କୁ ଅଧିକା ସତର୍କ ରହିବାର କେ ସହରର ବିଜୁ ପଟ୍ଟନାୟକ ଛକ ଠାନେ ଆଞ୍ଚଳିକ ପରିବହନ ବିଭାଗର କର୍ମଚାରୀ ଆଉର ବରିଷ୍ଠ ନାଗରିକମାନେ ସଚେତନ କରିଛନ୍। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନ ଆଏଜ୍ ମିଳିତ ଜନଶୁଣାଣି ଶିବିର ହେଇଯାଇଛେ। ଜିଲ୍ଲାପାଳ ଆଉର ଏସପି ଶିବିର ମାନକେ ଉପସ୍ଥିତ ରହିକରି ଅଭିଯୋଗ ମାନଙ୍କର ସମାଧାନ କରବାର ସହିତ ଦରକାରୀ ପଦକ୍ଷେପ ନେବାରକେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ନ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଧ ଆଉ ଏସପି ମୁକେଶ ଭାମୁ ଅଭିଯୋଗ ଶୁଣାଣି ଶିବିର ଥି ଯୋଗ ଦେଇଥିଲେ। ଶିବିର ଥି 47ଟା ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଅଭିଯୋଗ ମାନଙ୍କର ଜଲ୍ଦି ସମାଧାନ ଲାଗି ଜିଲ୍ଲାପାଳ ଆଉ ଏସପି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ହେନ୍ତା ମହାନଗର ନିଗମ ଅଫିସ ନ ହେଇଥିବା ଜନଶୁଣାଣି ଶିବିର ଥି ରାସ୍ତା, ଡ୍ରେନ ଆଉର ପାର୍କ ଉପରେ ଚାରିଟା ଅଭିଯୋଗ ଆସିଥିଲା। ଦେବଗଡ଼ ଜିଲ୍ଲାପାଳଙ୍କର ବିକାଶ ଭବନ ସମ୍ମିଳନୀ କକ୍ଷନ ହେଇଥିବା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଥି 19ଟା ଅଭିଯୋଗ ଗ୍ରହଣ ହେଇଥିଲା। ଜିଲ୍ଲାପାଳ କବୀନ୍ଦ୍ର ସାହୁ ଆଉ ଆରକ୍ଷୀ ଅଧୀକ୍ଷକ ଅଭିଯୋଗ ସବୁ ଶୁଣିକରି ଜଲ୍ଦି ସମାଧାନ ଦିଗେ କାମ କରବାରକେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୌଦ୍ଧ ବ୍ଲକ ଅଫିସ ନ ହେଇଥିବା ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକର ଜନଶୁଣାଣି ଶିବିର ଥି 38ଟା ଅଭିଯୋଗ ଆସିଥିଲା। ସେ ଭିତରୁ 26ଟା ଅଭିଯୋଗର ସାଙ୍ଗେ ସାଙ୍ଗ ସମାଧାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସନେ ହେଇଥିବା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଥି 69ଟା ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ସୁନୀଲ ଅବୋଲି ନରୱାଣେ ଆଉର ଏସପି ସ୍ମିତ ପି ପାରମାର ଅଭିଯୋଗ ଶୁଣିକରି ସମାଧାନ ଲାଗି ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୋନପୁର ବ୍ଲକ ଅଫିସ ନ ଅତିରିକ୍ତ ଜିଲ୍ଲାପାଳ ଆଉର ଏସପି ଜନଶୁଣାଣି ଶିବିର ଥି ଯୋଗ ଦେଇଥିଲେ। ଇଥି 29ଟା ଅଭିଯୋଗ ଆସିଥିଲା। ଜଲ୍ଦି ସମାଧାନ ଲାଗି ପଦକ୍ଷେପ ନେବାରକେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆପଡ଼ା ଜିଲ୍ଲା ସଦ୍ଭାବନା ସଭା କକ୍ଷନ ହେଇଥିବା ଜନଶୁଣାଣି ଶିବିର ଥି 88ଟା ଅଭିଯୋଗ ଆସିଥିଲା।
ଜିଲ୍ଲାପାଳ ଆଉର୍ ଏସପି ଅଭିଯୋଗମାନଙ୍କର ଶୁଣାଣି କରିଥିଲେ। ସୁବର୍ଣ୍ଣପୁରର ରାମେଶ୍ୱର ଷ୍ଟାଡିୟମନ ସୁବର୍ଣ୍ଣ ଲୋକ ମହୋତ୍ସବ ଆଜ୍ ଉଦ୍ଘାଟିତ ହେଇଯାଇଛେ। ଇଥି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ସୁବର୍ଣ୍ଣ ଲୋକ ମହୋତ୍ସବ ସୁବର୍ଣ୍ଣପୁର ମାଟିର ଅସ୍ମିତା ବୋଲି କହିଛନ୍। ଜିଲ୍ଲାପାଳ ଅନ୍ୟା ଦାସଙ୍କର ଅଧ୍ୟକ୍ଷତାଥି ହେଇଥିବା ଲୋକ ମହୋତ୍ସବଥି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଉ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଯୋଗ ଦେଇଥିଲେ। ଦେବଗଡ଼ ଜିଲ୍ଲାର ବାରକୋଟ ଠାନେ ନୂଆ ଜେଏମଏଫସି ସ୍ଥାୟୀ କୋଠା ତିଆର ଆଉ ରିଆମାଲ ଜେଏମଏଫସି କୋର୍ଟ କର୍ମଚାରୀଙ୍କର ଲାଗି ଘର, ଓକିଲ ସଂଘର କୋଠାର ଶିଳାନ୍ୟାସ କାର୍ଯ୍ୟକ୍ରମ ହେଇଯାଇଛେ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଆଭାସୀ ଜରିଏ ଇତାର ଶିଳାନ୍ୟାସ କରିଥିଲେ। ହାଇକୋର୍ଟ ବିଲ୍ଡିଂ କମିଟିର ଅଧ୍ୟକ୍ଷ ସଙ୍ଗମ କୁମାର ସାହୁ ଆଉ ଦେବଗଡ଼ ଜିଲ୍ଲା ବିଚାର ବିଭାଗ ଦାୟିତ୍ୱ ଥିବା ହାଇକୋର୍ଟ ବିଚାରପତି ଜଷ୍ଟିସ ଭି ନରସିଂହ ଭିଲ୍ ଉପସ୍ଥିତ ଥିଲେ। ସେନ୍ତା ବରଗଡ଼ ଜିଲ୍ଲାର ବିଜେପୁରନ ଭର୍ଚୁଆଲ ଜରିଆନ ମୁଖ୍ୟ ବିଚାରପତି କନିଷ୍ଠ ଦେୱାନୀ ଅଦାଲତର ଉଦ୍ଘାଟନ କରିଛନ୍। ଇଥି ବରଗଡ଼ ଜିଲ୍ଲା ଦୌରା ଜଜ୍ ଶ୍ରୀମତୀ ଲୁନା ମହାନ୍ତି, ରେଜିଷ୍ଟ୍ରାର ଦିଗ୍ବିଜୟ ଦାସ, ବିଜେପୁରର ଦେୱାନୀ ଜଜ୍ ମନସ୍ବିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିର 22 ଜଣ କାଉନସିଲର ଅଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କର ବିରୋଧ ଥି ଅନାସ୍ଥା ପ୍ରସ୍ତାବ ଆନିଛନ୍। ଇ ବାବଦେ ସେମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟିକରି ଦାବିପତ୍ର ଦେଇଛନ୍। ପୌରାଧ୍ୟକ୍ଷା ମନମୁଖୀ କାମ କରବାର ସହିତ ଭିନ୍ନ ଭିନ୍ନ ଉନ୍ନୟନମୂଳକ କାମ ଥି କାଉନସିଲରମାନଙ୍କୁ ସହଯୋଗ ନାଇଁ କରୁଥିବାର ଅଭିଯୋଗ କରିକରି କାଉନସିଲରମାନେ ତାଙ୍କର ବିରୋଧ ଥି ଅନାସ୍ଥା ପ୍ରସ୍ତାବ ଆନିଥିବାର ଭାଇସ୍ ଚେୟାରମ୍ୟାନ ଗୋପାଳ ସୀତାନୀ କହିଛନ୍। ପୌରାଧ୍ୟକ୍ଷ ବିଜେଡି ଦଳର ହେଇଥିଲେ ଭିଲ୍ ତାଙ୍କର ବିରୋଧ ଥି ବିଜେଡିର 20 ଜଣ କାଉନସିଲର ବିଜେପି ଆଉ ବିଏସପିର ଜଣେ ଲେଖାଏଁ କାଉନସିଲରଙ୍କର ସାଙ୍ଗେ ମିଶିକରି ଅନାସ୍ଥା ପ୍ରସ୍ତାବ ଆନବାର ଘଟଣା ରାଜନୈତିକ ମହଲ ଥି ଚର୍ଚ୍ଚାର ଖୁରାକ ଯୋଗେଇଛେ। ଇନ ଜନେଇ ଦିଆଯାଇପାରେ ଯେ ବ୍ରଜରାଜନଗରନ ବିଜେଡି ଦଳ ଭିତରେ ଗଲା କିଛି ଦିନ ହେବା ବହୁତଟେ ଅନ୍ତର୍ଦ୍ୱନ୍ଦ୍ୱ ଦେଖା ଦେଇଛେ। ସମ୍ବଲପୁର ନନ୍ଦପଡ଼ାର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ଦାସ ଆଏଜ୍ ପୁରୀନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁଟେ ରୂପା ଶଙ୍ଖ ଦାନ କରିଛନ୍। 1 କେଜି 619 ଗ୍ରାମ ଓଜନର ଇ ରୂପା ଶଙ୍ଖକେ ଦୈତାପତି ସେବାୟତଙ୍କର ଜରିଆଥି ନଳିନୀ ପ୍ରଭା ଶ୍ରୀମନ୍ଦିରର ନୀତି ପ୍ରଶାସକଙ୍କୁ ଦେଇଛନ୍। କଟକନ ତିଆରି ହେଇଥିବା ଇ ଶଙ୍ଖର ଦାମ ପାଖାପାଖି 2.5 ଲାଖ ଟଙ୍କା ବୋଲି ଜଣା ପଡ଼ିଛେ। ଶ୍ରୀ ଜଗନ୍ନାଥଙ୍କୁ ଗୁଟେ ରୂପା ଶଙ୍ଖ ଦେବାର୍କେ ସେ ମାନସିକ କରିଥିଲେ। ମହାପ୍ରଭୁ ଥରେ ଇ ଶଙ୍ଖ ଧରଲେ ସେ ସନ୍ତୋଷ ହେବେ ବୋଲି ନଳିନୀ ପ୍ରଭା କହିଛନ୍। ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍ଗାତା ଆଜ୍ 91 ବରଷ ବୟସ ଥି ପହଞ୍ଚିଛନ୍। ଇ ଉଦେ ନାଟ୍ୟକାର ଜଗଦାନନ୍ଦ ଛୁରିଆଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଡକ୍ଟର ଉଦ୍ଗାତାଙ୍କର ବଲାଙ୍ଗୀରର ଘରକେ ଯାଇକରି ତାଙ୍କୁ ଅଭିନନ୍ଦନ ଜଣାଇକରି ତାଙ୍କର ଲମ୍ବା ଆଉ ନିରାମୟ ଜୀବନ କାମନା କରିଛନ୍। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର ମାଲିଡିହିନ କୁଚିଆ ମଦ ଦୋକାନ ବନ୍ଦ କରାଯିବାର ଦାବି କରି ପୋଖରାସାଲେହ ପଞ୍ଚାୟତର ବହୁତଟେ ମହିଳା ଦୋକାନ ସାମ୍ନା ଥି ଧାରଣା ଦେଇଥିଲେ। କୋଲାବିରା ବ୍ଲକ ସିରିଆପାଲି ଦେଶୀ ମଦଭାଟି ଅଧୀନ ଥିବା ମାଲିଡିହି କୁଚିଆ ମଦ ବିକ୍ରୟ କେନ୍ଦ୍ର ଲାଗି ଘରେ ଘରେ ଅଶାନ୍ତି ହେଉଥିବା ଆଉ ପରିବାର ଭିତରେ ଗଣ୍ଡଗୋଳ ହେଉଥିବାର ଅଭିଯୋଗ କରିକରି ମାଲିଡିହି, ଲରିଆପାଲି, ଲୁଡୁଙ୍ଗ, ଯୋଗିଆଡିହି, ଅମାତି, ଘଣ୍ଟମାଲ, ପୋଖରାସାଲେ ଆଉର ଗମାପାଲି ଗାଁର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ମିଶିକରି ଭିଲ୍ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍। ହେଲେ ଭିଲ୍ ମଦ ବିକ୍ରି ବନ୍ଦ ନାଇଁ ହେବାର୍ନୁ ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଉଛେ।
ବରଗଡ଼ର ଧନୁଯାତ୍ରାର ମୀନା ବଜାର ପଡ଼ିଆନ ନିଷ୍ଠା ପରିବାର ତରଫୁ ଆଏଜ୍ ହେଇଥିବା ରକ୍ତଦାନ ଶିବିର ଥି 60 ୟୁନିଟ ରକ୍ତ ସଂଗ୍ରହ ହେଇଛେ। ବରଗଡ଼ ବିଧାୟକ ଅଶ୍ବିନୀ ଷଡ଼ଙ୍ଗୀ ଇ ଶିବିରକେ ଉଦ୍ଘାଟନ କରିଛନ୍। ବରଗଡ଼ର ଆଗର ନଗରପାଳ ପ୍ରଶାନ୍ତ ବେହେରା, ପିଡବ୍ଲ୍ୟୁଡିର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଅରୁଣ ପାଣ୍ଡେ, ଅବନୀକାନ୍ତ ପଣ୍ଡା ଆଉ ଅମିତ ପଣ୍ଡା ଇତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 132/33 କେଭି ଗ୍ରିଡ ଷ୍ଟେସନର ମରାମତି ଲାଗି ଆଏବା 8 ତାରିଖ ବୁଧବାର ଦିନ ସକାଲର 9:30 ବଜେନୁ ଦିନର 2:30 ବଜେ ତକ୍ ସମ୍ବଲପୁର ସହରନ ପାୱାର କଟ୍ ହେବା। ସେଦିନ ଚେରୁଆପଡ଼ା, ଝାଡୁଆପଡ଼ା, ବଡ଼ବଜାର, ବଲବସପୁର, ବାଲିବନ୍ଧା, ବରମୁଣ୍ଡା, ଭାଲୁପାଲି, farm road, district headquarters hospital, Kansir road, N Guha lane, PhD, railway station, Samalei ମନ୍ଦିର, ଲକ୍ଷ୍ମୀ ଟକିଜ ଆଉ ପୋଲିସ ଲାଇନ ଇଲେକ୍ଟ୍ରିକ ଲାଇନ ନାଇଁ ରହେ ବୋଲି ଜଣା ପଡ଼ିଛି। ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ କଲେଜନ ଯୁକ୍ତ 2 ପହେଲା ବର୍ଷର ଛାତ୍ରୀମାନଙ୍କର ଲାଗି ହେବାର୍କେ ଥିବା ଆତ୍ମ ସୁରକ୍ଷା ତାଲିମ ଶିବିରକେ କଲେଜର ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ଉଦ୍ଘାଟନ କରିଛନ୍। ଅଧ୍ୟାପିକା ସୋନାଲି ସାମରିଆ ଇଥି ଭାଷଣ ଦେଇକରି ନାଇଁ ଡରିକରି ଉପସ୍ଥିତ ବୁଦ୍ଧି ଜରିଏ ସବୁ ବିପଦକେ ମୁକାବିଲା କରବାର୍କେ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆଏବା 15 ତାରିଖ ତକ୍ ହେବାର୍କେ ଥିବା ଇ ଶିବିର ଥି ନେହା କୁମାରୀ ସାଇ ତାଲିମ ଦେବେ। ବରଗଡ଼ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷଥି ସ୍ୱୀକୃତି ପ୍ରାପ୍ତ ସବୁ ଜାତୀୟ ଆଉ ରାଜ୍ୟସ୍ତରୀୟ ରାଜନୈତିକ ଦଳମାନଙ୍କର ସଭାପତିମାନଙ୍କର ଉପସ୍ଥିତି ଥି ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ଆଏଜ୍ ବାହାରିଛେ। ଇଥି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀର ଲିଙ୍ଗୀୟ ଅନୁପାତ ଆଉ ଭୋଟର ଜନସଂଖ୍ୟା ଅନୁପାତ ଭିଲ୍ ବାହାରିଛେ। ଇ ସଭାଥି ଜିଲ୍ଲା ନିର୍ବାଚନ ଅଧିକାରୀ ଆଉ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଜିଲ୍ଲା ଅତିରିକ୍ତ ନିର୍ବାଚନ ଅଧିକାରୀ ଏଡିଏମ ମହେନ୍ଦ୍ର ମହାପାତ୍ର ଆଉ ମଧୁଛନ୍ଦା ସାହୁ ବିଲ୍ ଉପସ୍ଥିତ ଥିଲେ। ସେନ୍ତା ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷନ ଝାରସୁଗୁଡ଼ା ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ଆଏଜ୍ ବାହାରିଛେ। ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ଏଡିଏମ ବ୍ରଜବନ୍ଧୁ ଭୋଇ, ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଏଡିଏମ କିଶୋର ଚନ୍ଦ୍ର ସ୍ୱାଇଁ ଆଉ ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡାଙ୍କର ଉପସ୍ଥିତି ଥି ବାହାରିଥିବା ଭୋଟର ତାଲିକାର ନକଲ ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଦିଆଯାଇଥିଲା। ଆଏବା 13ନୁ 15 ତାରିଖ ତକ୍ ଝାରସୁଗୁଡ଼ା ଜିଲ୍ଲାର ଖଲିଆକାନିନ ମକର ଯାତ୍ରା ହେବା। ଏଥିର୍ଲାଗି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛେ। 13 ତାରିଖ ଦିନ ମହାପ୍ରଭୁ ହଂସାମୁରା କଣ୍ଟାପାଲିନୁ ଯାତ୍ରା କରିକରି ଖଲିଆକାନିନ ପହଞ୍ଚିବେ ଆଉ 14 ତାରିଖ ଦିନ ହରି ଆଉ ହର ରଥତି ମକର ମିଳନ ପଡ଼ିଆକେ ଯିବେ। ଇ ମହୋତ୍ସବ ଥି ବ୍ରଜରାଜନଗରର ଆଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି, ପ୍ରାଧ୍ୟାପକ ତପନ କୁମାର ବାରିକ ମୁଖ୍ୟ ବକ୍ତା, ଝାରସୁଗୁଡ଼ା ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଆଉ ଆଡଭୋକେଟ ବିଶ୍ୱନାଥ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରର ଚନ୍ଦନଘାଟିନ 3 ନମ୍ବର ବେଣୁଧର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଯାଇଛେ। ଏଥି ଟିଟଲାଗଡ଼ ରାଇଜିଂ ଷ୍ଟାର ଦଳ ନକଟାସର ଏଫଏ ଦଲକେ ଟାଇବ୍ରେକର ଥି 3-2 ଗୋଲ ଥି ହରେଇକରି ଚାମ୍ପିୟନ ହେଇଛେ। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଉଦଯାପନୀ ଉତ୍ସବ ଥି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଜିତିଥିବାର ଆଉ ରନର୍ସ ଅପ୍ ଦଲକେ ଟ୍ରଫି ଦେଇକରି ପୁରସ୍କାର ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଆଉ ଆଡିସନାଲ ଏସପି ହେମନ୍ତ କୁମାର ବେହେରା ଇ ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତା ଥି 8ଟା ଦଲ ଭାଗ ନେଇଥିଲେ। ବରଗଡ଼ ଜିଲ୍ଲା ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଆଏଜ୍ ହେଇଯାଇଛେ। ଧର୍ମେନ୍ଦ୍ର ପୂଜାରୀଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି, ବିଜେପୁର ବିଧାୟକ ସନତ ଗଡ଼ତିଆ ସମ୍ମାନିତ ଅତିଥି ଆଉ ବରଗଡ଼ ସହ ସଂଘ ସଞ୍ଚାଳକ ଡକ୍ଟର ସତ୍ୟସାଇ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଯଦୁମଣି ବିଶି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିବାର ବେଲେ ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ହୋତା ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟାପକ ରାଜେଶ କୁମାର ରାୟ ଅତିଥି ପରିଚୟ ଆଉ ସହସମ୍ପାଦକ ଗୋପାଳ ସାହୁ ଧନ୍ୟବାଦ ଦେଇଥିଲେ। ବିଦ୍ୟାଳୟର ଆଗର ଛାତ୍ର ସାହିଲ ସାହୁ ଓଏସ୍ ପରୀକ୍ଷାର୍ଥୀ ପାସ୍ କରିଥିବାନୁ ଆଉ ମେଡିକାଲ ପରୀକ୍ଷାର୍ଥୀ ପାସ୍ କରିଥିବା ମିଲନ ବାରିକ, ଅନିଶ ପ୍ରଧାନ ଆଉ ଶୁଭଶ୍ରୀ ପଟେଲଙ୍କୁ ଉତ୍ସବ ଥି ସମ୍ମାନିତ କରାଯାଇଥିଲା। ନୂଆପଡ଼ା ମିନି ଷ୍ଟାଡିୟମ ନ 33 number YMAC Cup cricket tournament ଆଜ୍ ଉଦ୍ଘାଟିତ ହେଇଛେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଟୁର୍ଣ୍ଣାମେଣ୍ଟକେ ଉଦ୍ଘାଟନ କରିଥିଲେ। ବରଗଡ଼ ଆଉ ନୂଆପଡ଼ା ଭିତରେ ହେଇଥିବା ଉଦ୍ଘାଟନୀ ମ୍ୟାଚ୍ ଥି ନୂଆପଡ଼ା ଦଳ 7 ୱିକେଟ ଥି ଜିତିଥିଲା। ପ୍ରତୀକ ପଟ୍ଟନାୟକ ମ୍ୟାନ୍ ଅଫ the match ହେଇଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।